ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲାନି ପଞ୍ଚାୟତ ଅଫିସ ଗୃହ। ପଞ୍ଚାୟତ କାମ ପାଇଁ ଯିବାକୁ ପଡୁଛି ପ୍ରାୟ 5 କିଲୋମିଟର। ଅଭିଯୋଗ କରି କରି ଲୋକେ ନୟାନ୍ତ ହୋଇପଡ଼ିଲେଣି, ହେଲେ ସେମାନଙ୍କ ଗୁହାରି ଶୁଣିବାକୁ ଯେମିତି କେହି ନାହାନ୍ତି। ଏହା ଭିତରେ ଅନେକ ବିଡିଓ ଆସିଲେଣି, ଅନେକ ବଦଳି ବି ହୋଇଗଲେଣି, ମାତ୍ର ଏଯାଏଁ ପଞ୍ଚାୟତ ଅଫିସ ଗୃହ ଖଣ୍ଡେ ହୋଇପାରିଲାନି। ଏଥିପାଇଁ ଖୋର୍ଦ୍ଧା ବାଣପୁର ବ୍ଲକ ତୋରସିଂହ ପଞ୍ଚାୟତବାସୀ ବହୁ ଦୁର୍ଦ୍ଦଶା ଭୋଗୁଛନ୍ତି। ଜରୁରୀ କାମ ପାଇଁ 5 କିଲୋମିଟର ଦୂର ଗମ୍ଭାରୀମୁଣ୍ଡା ପଞ୍ଚାୟତ ଅଫିସ ଯିବାକୁ ପଡୁଛି। ଦୁଇ ଦୁଇଟି ପଞ୍ଚାୟତ କାର୍ଯ୍ୟ ଗୋଟିଏ ସ୍ଥାନରେ ଚାଲୁଥିବାରୁ ବହୁ ଅସୁବିଧା ହେଉଛି। ଲୋକଙ୍କ ନିକଟତର ହୋଇପାରୁନି ସରକାରୀ ଯୋଜନା। ସ୍ଥାୟୀ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ପଞ୍ଚାୟତବାସୀ। ଜିଲ୍ଲାପାଳ ଅମୃତ ଋତୁରାଜ ସ୍ଥାୟୀ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ପଞ୍ଚାୟତ ବ୍ୟବସ୍ଥାର ସୁପରିଚାଳନା ପାଇଁ, ଲୋକମାନଙ୍କୁ ପଞ୍ଚାୟତ ରାଜର ସମସ୍ତ ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟ ସରକାର ବିଭିନ୍ନ ବଡ଼ ବଡ଼ ପଞ୍ଚାୟତକୁ ତାକୁ ପୃଥକୀକରଣ କରି ଛୋଟ ପଞ୍ଚାୟତ ନିର୍ମାଣ କଲେ। 2017 ମସିହାରେ ଗମ୍ଭାରମୁଣ୍ଡା ଠାରୁ ତୋରସିଂ ଗ୍ରାମ ପଞ୍ଚାୟତ ଗଠନ ହେଲା। କିନ୍ତୁ 2017 ମସିହା ଗଠନ ହେବା ପରେ ରାଜ୍ୟ ସରକାର ପଞ୍ଚାୟତ ଘର ନିର୍ମାଣ ପାଇଁ ଆବଶ୍ୟକ ଆର୍ଥିକ ଅର୍ଥ ଯୋଗାଇ ଦେଲେ। କିନ୍ତୁ ଏ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଦୀର୍ଘ 9 ବର୍ଷ ହେଇଗଲା, ତାଙ୍କ ପଞ୍ଚାୟତର ଗୃହଟି ନିର୍ମାଣ ହୋଇପାରୁନାହିଁ। ତେଣୁ ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକମାନେ ସେମାନଙ୍କର ଯେଉଁ ପଞ୍ଚାୟତର ବ୍ୟବସ୍ଥାର ଯେଉଁ ଯୋଜନା, ସେ ବାର୍ଦ୍ଧକ୍ୟ ଭତ୍ତା ହେଉ, ଖାଉଟି ସାମଗ୍ରୀ ହେଉ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସେମାନେ ପୁନର୍ବାର ସେ ଗମ୍ଭାରମୁଣ୍ଡା ପଞ୍ଚାୟତକୁ ଯିବା ଆସିବା କରିବା ପାଇଁ ପଡ଼ୁଛି, ଯାହାକି ବହୁ ଦୂର ଏବଂ ଖର୍ଚ୍ଚ ସାପେକ୍ଷ। ତେଣୁ ପଞ୍ଚାୟତବାସୀ ବାରମ୍ବାର ଅନୁରୋଧ କରୁଛନ୍ତି ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଯେ ଆବଶ୍ୟକୀୟ ଜାଗା ପଞ୍ଚାୟତରୁ ସେମାନେ ଯୋଗାଇ ଦେଇଛନ୍ତି, ତୁରନ୍ତ ସେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରାଯାଉ।
ହଁ, ଆ ପୂର୍ବରୁ ଆମେ ତ ଜିଲ୍ଲା ପ୍ରଶାସନ, ଆମର ବ୍ଲକ ପ୍ରଶାସନ କଣ୍ଟିନ୍ୟୁଅସ୍ ବେସିସ୍ରେ ଆମେ ତାର ସମାଧାନ ପାଇଁକି ତାଙ୍କ ପାଖକୁ କଣ୍ଟିନ୍ୟୁଅସ୍ ବେସିସ୍ରେ ଯାଉଛୁ, କିନ୍ତୁ କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ବାହାରି ପାରୁନି। ଆମେ ପଞ୍ଚାୟତରୁ ଗୋଟେ ଲୋକ ଚାଉଳ ପାଇଁ, ଭତ୍ତା ପାଇଁ ଆମେ ଅନ୍ୟତ୍ର ଗୋଟେ ପଞ୍ଚାୟତକୁ ଯାଉଛୁ, ଯେଉଁଥିପାଇଁ କି ଲୋକମାନେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଅନୁରୋଧ କରୁଛି, ଯଥାସମ୍ଭବ ଯେତେ ଜଲ୍ଦି ହେଇପାରିବ ଆମର ପଞ୍ଚାୟତ ଗୃହ ନିର୍ମାଣ କରିବା ପାଇଁ ଆମକୁ ଅନୁମତି ପ୍ରଦାନ କରାଯାଉ।
ଆଜି ଯେମିତି ସେ ତୋରସିଂ ଗ୍ରାମ ପଞ୍ଚାୟତରୁ ଶତାଧିକ ଲୋକ ଆସିଥିଲେ ତାଙ୍କର ଗ୍ରିଭାନ୍ସ ଦେବା ପାଇଁ ଯେ 2017 ମସିହାରେ ସେଟା ନୂଆ ପଞ୍ଚାୟତ ହିସାବରେ ସ୍ୱୀକୃତ ହେଲା, କିନ୍ତୁ ତାପରେ ତାଙ୍କର ନୂଆ ପଞ୍ଚାୟତ ବିଲ୍ଡିଂ ଯେଉଁ ହେବା କଥା ସେଟା ହେଇପାରିନାହିଁ। ମାନ୍ୟବର ହାଇକୋର୍ଟଙ୍କର ବି ଗୋଟେ ନିର୍ଦ୍ଦେଶ ଅଛି ବୋଲି ସେମାନେ କହୁଥିଲେ। ଆମେ କହିଲୁ ସେଟା ଆମକୁ ଦିଅନ୍ତୁ, ଆମେ ତାକୁ ଏକ୍ଜାମିନ୍ କରିବା। ମୋଟାମୋଟି ଭାବରେ କଥା ହେଲା ଯେ ଯେଉଁ ଲ୍ୟାଣ୍ଡ ଆମେ ସିଲେକ୍ଟ କରିବା କଥା ସେଟା ବିଭିନ୍ନ ଫେଜ୍ରେ ଆଟେମ୍ପ୍ଟ ନିଆହେଇଛି, କିନ୍ତୁ କୌଣସି କାରଣବଶତଃ ସେଟା ସିଲେକ୍ଟ ହେଇପାରିନି। ଆମେ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି, ସେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଯେଉଁ ନୂଆ ପଞ୍ଚାୟତ ହେଇଛି ସେଠି ରେଭିନ୍ୟୁ ମୌଜାରେ କେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ନନ୍ ଅବଜେକ୍ସନେବୁଲ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତାକୁ ଡିସ୍କସନ୍ କରିକି ତାକୁ ରେଭିନ୍ୟୁ ରେକର୍ଡ଼ ଦେଖିକି ତାକୁ ସିଲେକ୍ଟ କରିବେ ଏବଂ ଗ୍ରାମବାସୀ ସହିତ ଆଲୋଚନା କରିକି ତାକୁ ତୁରନ୍ତ କେମିତି ସମାଧାନ କରାଯାଇପାରିବ ଆମେ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦେଉଛୁ।